ବେଳକୁ ସବୁ ଫୁସ୍କି ଯାଉଛି।
ଆରେ କଣ ହେଇଛି ଭାଇ, ଆଜି ଏତେ ବ୍ୟସ୍ତ? ଆରେ ଆଜି ଏତେ ଗରମ ଭାଇ?
ଆରେ ଗରମ ହେବିନି? ଆଜିକୁ 4 ଦିନ ହେଲା ଫୋନ ପରେ ଫୋନ କରୁଛି, ଫୋନ ରିସିଭ କରିବାର ନାହିଁ କି ଟଙ୍କା ପଠେଇବାର ନାହିଁ।
ଭାଇ ହୁଏତ ଟଙ୍କାଟା ଯୋଗାଡ଼ କରିପାରିନଥିବେ, ସେଇଥିପାଇଁ ତୋ ଫୋନଟା ଉଠେଇ ନାହାନ୍ତି। ତୁ ସେମିତି ବ୍ୟସ୍ତ ହନା। ଜାଣିଛ ଭାଇ, ଏଇ କିଛି ଦିନ ହବ ଭାଇଙ୍କର କଣ ଗୋଟେ ବଡ଼ ରୋଗ ହେଇଛି। ଭାଇଙ୍କୁ କିଛି ଗୋଟେ ବଡ଼ ରୋଗ ହେଇଛି।
ଓହୋ, ବଡ଼ ରୋଗ ହେଇଛି? ଆରେ ମରି ଯାଇନାହାନ୍ତି ତ?
ଆରେ ଭାଇ, ତୁ ସେମିତି କୁହ ନା।
ତାଙ୍କରି ପାଇଁ ହଷ୍ଟେଲରୁ ନେଇ କଲେଜ ପର୍ଯ୍ୟନ୍ତ ମୁଁ ଯୋଉ ଅଫେଣ୍ଡେଡ ହଉଛି, ମରିଯିବାଠୁ ବି ଅଧିକ। ଆରେ ପାଠ ପଢେଇ ପାରିବନି ଯଦି ଫାଙ୍କା ଆବାଜ କରୁଥିଲ କାହିଁକି?
ଆରେ ଭାଇ, ତୁ ସେମିତି କହନା। ସେମିତି କହିଲେ ତୁ ଧର୍ମଦାନରେ ଦ୍ରୋହୀ ହେଇଯିବୁ। ଆରେ ଏଇ ଭାଇ ଆମର ଟିକେ ଖୁସି ପାଇଁ ନିଜର ସବୁ ସୁଖକୁ କବର ଦେଇ ଦେଇଛନ୍ତି, ତାପରେ ବି ତୁ ଏମିତି କହିପାରୁଛୁ? ଆରେ ଏମିତି କହିଲେ ତତେ ଧର୍ମ ସହିବନି।
ଆରେ ତୁ ତୋର ରାମଚନ୍ଦ୍ରଙ୍କ ଲକ୍ଷ୍ମଣ ଭାଇ ଯେତେ ହେଇ ଟେକିବାର ଟେକୁଥା, ମୁଁ କିନ୍ତୁ ଭରତ ହେଇପାରିବିନି।
ଭାଇ।
ଶକ୍ତି, ତମେ କେତେବେଳେ ଆସିଲ? ଶକ୍ତି, ସାଗର, ଘର ଭିତରକୁ ନ ଯାଇ ତମେ ଏଠି କ'ଣ କରୁଛ? ହଉ ହେଲା ହେଲା, ଏଇ ନିଅ, ତମ ମାନଙ୍କ ପାଇଁ ସେଇ ବାଲୁକେଶ୍ୱର ମନ୍ଦିର ଯାଇ ଜଳଶ୍ରାୟ କରି ଆଣିଛି। ଏଇ ନେଲ, ଏଇ ଭୋଗ ନିଅ। ଆରେ
ମାଲିକଙ୍କୁ ନେହୁରା ହୋଇ ସୁଧକୁ ହଉ ପଛେ ଆଜି ମୁଁ 1.5 ଲକ୍ଷ ଟଙ୍କା ଯୋଗାଡ଼ କରିଛି। 50,000 ଟଙ୍କାରେ ମୋ ମଝିଆ ଭାଇଟା ହଷ୍ଟେଲ ଫିସ୍ ଦବ, ଆଉ ଲକ୍ଷେ ଟଙ୍କା ମୁଁ ମୋ ମୁଣ୍ଡର ବ୍ରେନ୍ ଅପରେସନ କରିବି। କିଛି ନହେଲେ ଏ ଶରୀର ଯନ୍ତ୍ରଣାରୁ ତ ଟିକେ ମୁକ୍ତି ପାଇବି। ତା ଛଡ଼ା ମୋ ଭାଇ ଭଉଣୀମାନଙ୍କର ବାହାଘର ବି ଦେଖିପାରିବି। ସର, ଆଲୋ ଏ ସର, ଆଲୋ ଏ ସର। ଆରେ ଶକ୍ତି, ଆରେ ତୁ କେତେବେଳୁ ଆସିଲୁ? ଆରେ ହେଲା ହେଲା, ଉଠିଲୁ ଉଠିଲୁ, ତୁ କେତେବେଳୁ ଆସିଲୁ କହିଲୁ?
ଓହୋ, ଭଲ ତାମସା ଲଗେଇଛ। ଯଦି ବିଦେଶରେ ରଖି ପାଠ ନ ପଢେଇ ପାରିବ, ତାହେଲେ ଉଚ୍ଚ ଆଶା ଦେଖାଉଥିଲ କାହିଁକି? ମୋର ସବୁ ସ୍ୱପ୍ନ କଣ ମାଟି ହେଇଯିବ?
ନାଇଁ ରେ, ଆରେ ତୋ ସ୍ୱପ୍ନ କାହିଁକି ମାଟି ହବ? ଆରେ ତମ ତିନି ଜଣକୁ ମଣିଷ କରିବି ବୋଲି ମୁଁ ପରା ପେଟରେ ଓଦା କନା ପକେଇ ଦିନ ରାତି ଖଟୁଛି। ଆରେ ତୋ ସ୍ୱପ୍ନ ମୁଁ କେବେ ମାଟି ହବାକୁ ଦେବିନି ରେ। ଆରେ ଶୁଣ, ତୁ ଆସିଛୁ ଯେତେବେଳେ ତୋ ହଷ୍ଟେଲ ଫିସ୍ ନେଇଯିବୁ।
ଆଉ ମୋର କଲେଜ ଫିସ୍? ସାଙ୍ଗମାନେ ସମସ୍ତେ କଲେଜକୁ ବାଇକ୍ ନେଇ ଯାଉଛନ୍ତି, ଆଉ ମୁଁ ଯାଉଛି ସେମିତି ଅଟୋ ଭଡ଼ା କରି। ଆଉ ତମେ ପରା କହିଥିଲ ଏ ମାସରେ ମୋ ପାଇଁ ଗୋଟେ ନୂଆ ବାଇକ୍ କିଣିଦବ।
ଆରେ ଭାଇ, ଆରେ ଭାଇ, ତୁ ଟିକେ ବଡ଼ ଭାଇଙ୍କ ପରିସ୍ଥିତି ବୁଝିବାକୁ ଚେଷ୍ଟା କର। ହଷ୍ଟେଲ ଫିସଟା ପଛେ ନେବୁ, ଆଗ କଲେଜ ଫିସଟା ଦେଇଦେ। ଆଉ ରହିଲା ବାଇକ୍, ଭାଇ ସୁବିଧା ସୁଯୋଗ ଦେଇ କିଣିଦେବେନି।
ଶକ୍ତି, ଏ ଶକ୍ତି, ମୋ ସୁନା ପୁଅଟା ପରା, ଜମା ଏମିତି ଅବୁଝା ହୁଅନି। ଶୁଣ, ତମ ଭାଇଙ୍କର ଦେହ ଭଲ ହେଇଯାଉ, ତମର ସବୁ ଫରମାଇଶ ସେ ନିଶ୍ଚୟ ପୂରଣ କରିବେ।
ଓହୋ, ମୁଁ ପପୁ ବୋଟଲ ପିଉନି ଯେ ଆଇ ମା କାହାଣୀ କହି ମତେ ପିଏଇବ। ଆବଶ୍ୟକ ନାହିଁ ମୋର ପାଠ ପଢିବା। ଆଜିଠାରୁ ମୁଁ ଭାଇଙ୍କ ପରି ମୂଲ ଲାଗିବି, ମୂଲ।
ନାଇରେ ପାଗଳା, ଆରେ କଣ କହିଲୁ? ଆରେ ତୁ ମୂଲ ଲାଗିବୁ? ଏ ପାଗଳା, ଆରେ ତମରି ତିନିଟାକୁ ମଣିଷ କରିବି ବୋଲି ମୁଁ ପରା ରାତି ସାରା ଶୋଇପାରୁନି। ଆରେ ତୋ ସ୍ୱପ୍ନକୁ ସାକାର କରିବି ବୋଲି ମୁଁ ପରା ମୋ ସ୍ୱପ୍ନଟାକୁ ଏଇ ମାଟି ତଳେ କବର ଦେଇ ଦେଇଛି, କବର ଦେଇ ଦେଇଛି ମୁଁ।
ତାହେଲେ ଦିଅ ମୋର କଲେଜ ଆଉ ହଷ୍ଟେଲ ଫିସ୍, ଦିଅ ମୋ ପାଇଁ ଆଜି ଗୋଟେ ନୂଆ ବାଇକ୍।
ଆରେ ଠିକ ଅଛି, ଆରେ ତୁ ଜମା ବ୍ୟସ୍ତ ହନା, ଆଜି ମୁଁ ତୋର ସବୁ ଫରମାଇଶ ପୂରଣ କରିଦେବି। ଆରେ ଏଇନେ ଏଥିରେ ନା ପୁରା 1.5 ଲକ୍ଷ ଟଙ୍କା ଅଛି। ତୋ କଲେଜ ଫିସ୍ ଆଉ ହଷ୍ଟେଲ ଫିସ୍ ଦେଇଦବୁ, ଆଉ ବାକି ଟଙ୍କାରେ ତୋ ମନ ଲାଖି ଗୋଟାଏ ବାଇକ୍ କିଣିଦବୁ। ଭାଇ,
ସତରେ ଭାଇ, ତମେ ମହାନ। ରାଗରେ କ'ଣ ପଦେ ଅଧେ କହିଦେଲି, ରାଗିବନି ପ୍ଲିଜ। ଶୀଘ୍ର ଭିତରକୁ ଆସିଲ, ମତେ ବହୁତ ଭୋକ ହେଲାଣି।
ହଁ,
କ'ଣ ଦିଟା ଖାଇବାକୁ ଦେଲେ ମୁଁ ପୁଣି ବାହାରକୁ ଚାଲିଯିବି।
ହଉ ହେଲା।
ଶୀଘ୍ର ଆସିଲ।
ହଁ, ଏଇ ତମେ କ'ଣ କଲ? ସବୁତକ ଟଙ୍କା ସେ ଶକ୍ତିକି ଦେଇଦେଲ, ହେଲେ ତମ ଦେହ?
ଆଲୋ ନ ହଉ, ମୋର କିଛି ହବନି, ତୁ ମୋ ପାଇଁ ଜମା ବ୍ୟସ୍ତ ହନା। ଆଲୋ ତୁ କଣ ଜାଣିନୁ, ଏଇ ଭାଇ ଭଉଣୀ, ଏଇ ଦୁଇଟା ଭାଇ ପରା ମୋର ଦୁଇଟା ଆଖି, ଆଉ ଏଇ ଗେଲେଇ ଭଉଣୀଟା ଏଇଟା ପରା ମୋ ଛାତିର କଲିଜା।
ଭାଇ, ଏ ଭାଇ, ଦେଖିଲୁ, ଏଇ ଗୋଟେ ଡ୍ରେସ୍ ପିନ୍ଧି ମୁଁ ଡେଲି କଲେଜ ଯାଉଛି। ତତେ 4 ମାସ ହେଇଗଲାଣି କହିଲେଣି ଖଣ୍ଡେ ଡ୍ରେସ୍ ନେଇ ଆସେ, ହେଲେ ଏଯାଏଁ ଦେଖା ନାହିଁ। ଆଉ ଗୋଟେ ସ୍କୁଟି କଥା କହିଥାନ୍ତି ଯେ, ଛାଡ଼ ସେ କଥା।
ଆ ସ୍କୁଟି ନା ହିରୋ ହୋଣ୍ଡା, ଯୋଉ ତ ପାଠ ପଢୁଛୁ, ଆଉ ଯଦି ଟିକେ ଭଲ ପାଠ ପଢିଥାନ୍ତୁ ଗୋଡକୁ ଏମିତି ଛାଟିକି ପକାନ୍ତୁ।
କଣ? ହୁଁ, କଣ ହେଲା? କଣ କହିଲୁ? ମତେ କହୁଛୁ? ନହେଲେ ତୁ ପରା ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ତ, ମତେ ଆସିକି କଥାବାର୍ତ୍ତା କଲା।
ମୁଁ ତୋ ଭଳି ନଖରା ଦେଖଉନି।
ଆଉ ନହେଲେ ବେଶୀ କଥା କହିଲୁ।
ଆରେ ଏ ସାଗର, କାହିଁକି ସବୁବେଳେ ପିଲାଟା ପଛରେ ଲାଗିଛୁ କହିଲୁ?
ଦେଖିଲ ଭାଇ?
ସେ ପା ଆଉ କେତେ ଦିନ ରହିବ। ଏ ମା, ତୁ ଘର ଭିତରକୁ ଗଲୁ, ମଝିଆ ଭାଇ ଆସିଛି, ତା ଖାଇବା କଥା ଟିକେ ବୁଝିବୁ।
ହଁ, ମୁଁ ଯିବି। ହଁ,
ଆଉ ମତେ ନା 2-4 ଦିନ ସମୟ ଦେ, ମୁଁ ତୋ ଜନ୍ମଦିନକୁ ନିଶ୍ଚୟ ନୂଆ ଡ୍ରେସ୍ କିଣି ଆଣିବି, ମୋ ଧନଟା ପରା।
ଭାଇ, ମୋ ସୁନା ଭାଇଟା ମୋ ପାଇଁ ଡ୍ରେସ୍ ଆଣିଦବ। ତମେ ସତ କହୁଛ?
ହଁ ରେ ମା।
ହଉ ତାହେଲେ ମୁଁ ଏଥର ଆସୁଛି, ଆସୁଛି ଭାଉଜ।
ଭାଇ, ସମସ୍ତେ ସିନା ନିଜ ନିଜର ଡିମାଣ୍ଡର ବୋଝ ତମ ଉପରେ ନଦି ଦେଇଗଲେ, ହେଲେ ମୁଁ କିଛି ଡିମାଣ୍ଡ କରିବିନି, କାରଣ ମୁଁ ଜାଣିଛି ମୋ ଭାଇଙ୍କ ପାଦ ସହିତ ମୁଁ ବି ପାଦ ମିଶେଇ ଚାଲିବି।
ସାଗର,
ଏଇ ସବୁତକ ଟଙ୍କା ଶକ୍ତିକି ଦେଇଦେଲ, ହେଲେ ତମ ବ୍ରେନ୍ ଅପରେସନ ପାଇଁ?
ଆଲୋ ନ ହଉ, ନ ହଉ ମୋ ମୁଣ୍ଡର ଅପରେସନ। ଆଲୋ ଏ ମୁଣ୍ଡର ଅପରେସନ ନହେଲେ ମୁଁ ସହିଯିବି, ହେଲେ ମୋ ଭାଇ ଭଉଣୀ ମାନଙ୍କ ଖୁସି ମୁଁ ଜମା ସହିପାରିବିନି। ମୁଁ ପରା ମୋ ମଲା ବାପାଙ୍କୁ କଥା ଦେଇଥିଲି, ମୋ ମଲା ବାପାଙ୍କୁ କଥା ଦେଇଥିବା ପ୍ରତିଶ୍ରୁତିକୁ ଭୁଲିବି କେମିତି ଲୋ, ଭୁଲିବି କେମିତି?
ଏଇ ମୁଁ କଣ କରିବି? ମୋ ପାଇଁ ତମର କଣ କିଛି ଚିନ୍ତା ନାହିଁ? ଯଦି ତମର କିଛି ହେଇଯିବ, ହଁ, ତାହେଲେ ମୋ ଅବସ୍ଥା କଣ ହବ?
ସରଲ ଆଲୋ ମଣିଷ ଜୀବନ ଆଜି ଅଛି ତ କାଲିକି ନାହିଁ। ଆଲୋ ବିଧାତା ଯେତେବେଳେ ମୋ ଆୟୁଷ ରେଖାରେ ଛକି ଟାଣିଦବ, ଆଲୋ ତୁ କହିଲୁ ମତେ ଚାହିଁଲେ କଣ କେହି ରଖିପାରିବ? ତା ଛଡା ମୁଁ ଏତେ ଶୀଘ୍ର ତତେ ଛାଡି ଯାଉନି ଲୋ। ଆଉ ଯଦି କେବେ ଚାଲିଯାଏ ତୁ ଜମା କାନ୍ଦିବୁନି।
ନାଇଁ,
ଆଲୋ ତୁ କାନ୍ଦିଲେ ଆର ପାରିରେ ପରା ମୋ ଆତ୍ମାଟା ଜମା ଶାନ୍ତି ପାଇବନି।
ସେମିତି କୁହନି। ହଁ, ସେମିତି କାଳ କଥା ତୁଣ୍ଡରେ ଧରନି। ଏମିତି କାଳ କଥା ତୁଣ୍ଡରେ ଧରି ତମେ କଣ ମତେ ପାଗଳି କରିବାକୁ ବସିଛ? ଏଇ ମୋ ଆଖିରୁ ଏମିତି ଲୁହ ଝରିଲେ ତମକୁ କଣ ଭଲ ଲାଗିବ?
ଆଲୋ କାହିଁକି କାନ୍ଦୁଛୁ? ଏଠି କାନ୍ଦିଲେ ତୋ କାନ୍ଦ ଦେଖିବ କିଏ? ଆଲୋ ଏଠି ବା ମୋ ବାପାଙ୍କୁ ଦେଇଥିବା କଥାରୁ ମୁଁ ଓହରି ପାରୁନି।
ଆଉ ମୋ ପ୍ରତି ତମର କଣ କିଛି କର୍ତ୍ତବ୍ୟ ନାହିଁ? କାଳେ ତମ ଭାଇମାନଙ୍କ ପାଇଁ ମୋର ସ୍ନେହ ମମତା କମିଯିବ, ସେଥିପାଇଁ ତମେ ପରା ମତେ ବନ୍ଧ୍ୟା ସଜେଇ ଦେଲ, ବନ୍ଧ୍ୟା ସଜେଇ ଦେଲ ତମେ। କେବେ ମୁଁ ପ୍ରତିବାଦ କରିଛି? କରିଛି ମୁଁ ପ୍ରତିବାଦ? କେବେ ମୁଁ ପ୍ରତିବାଦ କରିନି। ଏ ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ ମୁଁ ଜାଣିନି। ତମେ ତଥାପି ମୋ ମନ ଦୁଃଖ କରିନି। ହେଲେ ତମକୁ ମୋ ପାଖରୁ ମୁଁ ଦୂରେଇ ପାରିବିନି, ଦୂରେଇ ପାରିବିନି ମୁଁ।
ଆଲୋ ଉର୍ମିଳା କିଲୋ, ଆଲୋ ମୁଁ କଣ ଏତେ ଶୀଘ୍ର ତତେ ଛାଡି ଚାଲି ଯାଇପାରିବି? ଆଲୋ ତୁ ପରା ମୋ ଜୀବନ। ଆଲୋ ଜୀବନକୁ ଛାଡି ଏ ଆତ୍ମା କଣ କେବେ ବଞ୍ଚି ପାରିବ?
ନା, ମୁଁ କୁଆଡ଼େ ଯିବାକୁ ଦେବିନି, କୁଆଡ଼େ ଛାଡ଼ିବିନି। ମୁଁ ବି ସତୀ ଅନୁସୟା ପରି ନ ପାଉ ରାତି ନ ମରୁ ପତିର କାହାଣୀ ଦୂରେଇବି। ମୁଁ ବି ସାବିତ୍ରୀ ପରି ଯମରାଜାଙ୍କ ପାଖରୁ ମୋ ସ୍ୱାମୀକୁ ମୁଁ ଛଡ଼େଇ ଆଣିବି,
ସର,
ଛଡ଼େଇ ଆଣିବି। ମୋ ହେଇ, ତମେ ପରା ମତେ ଏବେ ବୁଝଉଥିଲ, ଅଥଚ ତମେ କାନ୍ଦୁଛ କଣ ପାଇଁ?
ମୁଁ କାନ୍ଦୁନି ଲୋ ସର, ଏ ଅମାନିଆ ଲୁହ ଗୁଡାକ ଛାତିର କୋହ ପଟେଇ ଆପେ ଆପେ ଚାଲି ଆସୁଛି। କାହିଁକି ନା ଏଠି ପରା ମୋ ପାଇଁ ଆଖି ପାଖେ ଲୁହ ବନ୍ଧା ପଡ଼ିଛି।
କାହିଁକି?
କାଗଜରେ ପଡ଼ିଗଲେ କଲମର ଗାର, ସମ୍ପର୍କ ବି ହେଇଯାଏ ନିଜ ଠାରୁ ପର। ହୋ ବିଶ୍ୱାସରେ ମିଳିଥିଲା ଯାହାଠୁ ଅମୃତ, ବିଶ୍ୱାସରେ ଆଜି ସିଏ ଦଉଛି ଜହର। ସୁଖ ସୁଆଗ ଗଲା ସରି, ସବୁ ସରଗ ଗଲା ମରି। ସୁଖ ସୁଆଗ ଗଲା ସରି, ସବୁ ସରଗ ଗଲା ମରି। ସ୍ୱପ୍ନ ସବୁ ଭାସିଗଲା, ସ୍ୱପ୍ନ ସବୁ ଭାସିଗଲା, ଲୁହ ଏଠି ବେଶୀ। ପଡ଼ିଛି ପଡ଼ିଛି ଆଖି ପାଖେ ଲୁହ ବନ୍ଧା ପଡ଼ିଛି, ଆଖି ପାଖେ ଲୁହ ବନ୍ଧା ପଡ଼ିଛି, ଆଖି ପାଖେ ଲୁହ ବନ୍ଧା ପଡ଼ିଛି, ଆଖି ପାଖେ ଲୁହ ବନ୍ଧା ପଡ଼ିଛି।